34 ବର୍ଷ ଶିକ୍ଷକତା ପରେ ଅବସର ନେବା ପରେ ଗୁରୁଙ୍କୁ ସମ୍ମାନିତ କରିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏରେଣ୍ଡ୍ରା ଗାଁରେ। ରାଧାକୃଷ୍ଣ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ପ୍ରଧାନ ମେ 31ରେ ଅବସର ନେଇଥିଲେ। ତେବେ ଛାତ୍ରଛାତ୍ରୀମାନେ ଗତକାଲି ତାଙ୍କ ଗୁରୁଙ୍କୁ ସମ୍ମାନିତ କରିବା ସହିତ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲେ। ତାଙ୍କ ପ୍ରିୟ ସାର୍ଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରିବା ସହିତ ବିଳମ୍ବିତ ରାତି ଯାଏ ଶୋଭାଯାତ୍ରା ଗାଁ ପରିକ୍ରମା କରାଯାଇଥିଲା।
ଗୋଟେ ବିଦାୟ ସମ୍ବର୍ଦ୍ଧନା ଉତ୍ସବକୁ ବହୁତ ଜାକଜକମରେ କରିବା, ଯେମିତିକି ଆମର ଅଞ୍ଚଳରେ ଏଭଳି କୌଣସି ପ୍ରକାର ପ୍ରୋଗ୍ରାମ କୌଣସି ସ୍କୁଲରେ ବି ହୋଇନଥିବ ଏବଂ ଏହାକୁ ଦେଖିକିରି କିଛି ଅନେକ ଗାଁର ସ୍କୁଲ ଶିକ୍ଷକମାନଙ୍କୁ ମଧ୍ୟ ଗୋଟେ ପ୍ରେରଣା ଆସିବ ଯେ ଛାତ୍ରମାନେ ଆଜିର ସମାଜରେ ଏହାକୁ ପରିବର୍ତ୍ତନ ହେବା ପାଇଁ ଗୋଟେ ବାର୍ତ୍ତା ମାଧ୍ୟମ ମଧ୍ୟ ହେବ ବୋଲି ଆମେ ଗୋଟେ ଆଶା ରଖି ଗୋଟେ ଆଦର୍ଶ ଛାତ୍ରର ପରିଚୟ ଦେବା ପାଇଁ ମଧ୍ୟ ଏଭଳି ପ୍ରୋଗ୍ରାମଟି ଆମେ କରିଥିଲୁ।
ସାର୍ଙ୍କର ସମସ୍ତ ପିଲାମାନଙ୍କର ଇଚ୍ଛା ଅନୁସାରେ ବା ସମସ୍ତଙ୍କର ସହଯୋଗରେ, ଯେହେତୁ ଆମେ ଗୋଟେ ଖୁବ୍ କମ୍ ସମୟ ମଧ୍ୟରେ ଯେତିକି ଆମେ ଟଙ୍କା ଆଦାୟ କରିଥିଲୁ, ସେଥିମଧ୍ୟରେ ଆମର ସଞ୍ଚିତ ରାଶି ମଧ୍ୟରୁ ସାର୍ଙ୍କୁ ଏକ ବାଇକ୍ ଏବଂ ସୁନା ମୁଦି ଏବଂ କିଛି ଅନ୍ୟାନ୍ୟ କିଛି ବ୍ୟାଗ୍, ଡ୍ରେସ୍ ଉପହାର ସ୍ୱରୂପ ଦେଇଥିଲୁ।